ସ୍ତ୍ରୀ କାଟିଦେଲା ସ୍ୱାମୀଙ୍କ ତଳକିଆରେ। ଭଗବାନ, ରିଏଲାଇଜ ହେଉଛି, ରିଏଲାଇଜ ହେଉଛି, ରିଏଲାଇଜ ହେଉଛି। ଇଏ ବୁଝିଲ ଏମଆରପି, ଇଏ ଯୋଉ ଘଟଣାକୁ ହଁ ତମର ଯୋଉ କଟଣା ବିଷୟବସ୍ତୁଟା କାହିଁ ଟିକେ ନିଜର ନିଜର ଲାଗୁଛି। ତାପରେ ଏମଆରପି ଗୋଟେ କଥା, ଗୋଟେ ସ୍ତ୍ରୀଟା ହେଇକି ସ୍ୱାମୀ ଉପରେ ଏମିତି କରିବାଟା କଣ ଠିକ?
ନାଇଁ, ସେ କରିଛି, ଠିକ କରିଛି, କିନ୍ତୁ ସିନ୍ଟା ଟିକେ କମ୍ପୋଜ କରିପାରିଲାନି।
କମ୍ପୋଜ କରିପାରିଲାନି ମାନେ?
ମାନେ ସେ ଯୋଉ ଡାଇରେକ୍ଟ ଯୋଉ କାଟି ଦେଇଛି, ମତେ କାହିଁ ଟିକେ ବାଗ ଲାଗିଲାନି।
ତମକୁ ବାଗ ନାଗିଲାନି? ଆଁ, ଆଚ୍ଛା, ତ ଯଦି ଏମଆରପି ଯଦି ତମେ ତା ବଦଳରେ ହେଇଥାନ୍ତ, ଗୋଟେ କଣ କରିଥାନ୍ତେ ଗୋଟେ ଯାହାହେଲେ ବି?
ମୁଁ?
ହଁ।
ଶୁଣିବ? ଆଉ ମୁଁ ସେଇ ଜାଗାରେ ପ୍ରଥମେ ଗୋଟେ ଶୁଖୁଆ ବାନ୍ଧିଥାନ୍ତି, ତାପରେ ବିଲେଇ ଦି ଚାରିଟା ଛାଡ଼ି ଦେଇଥାନ୍ତି, ଆଉ ସିଏ ତାକୁ ଯୋଉ ଝୁଣି ଝାଣି ଖାଇଥାନ୍ତେ, ସେଇଟା ଲାଗିଥାନ୍ତା ରିଏଲାଇଜ।
ହଁ, କେଡ଼େ ବଡ଼ ରିଏଲାଇଜ! ଏମିତିକା ମାନେ ଶ୍ରେଷ୍ଠ, ମାନେ ଏମିତି ସ୍ତ୍ରୀଟା ପାଇକି ମୁଁ ଆଗରେ ଆକ୍ଚୁଆଲି ସୌଭାଗ୍ୟ, ବୁଝିପାରିଲ? ଏଇ ଅନେଇଲା ଏମଆରପି।